ବର୍ଷିୟାନ ଓଲିଉଡ ଅଭିନେତା ବିଜୟ ମହାନ୍ତି ଗୁରୁତର, ହୃଦଘାତ ହୋଇଥିବା ସୂଚନା। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି, ଆଇସିୟୁରେ ଥିବା କହିଲେ ପତ୍ନୀ ତନ୍ଦ୍ରା ରାୟ।
ରାଜ୍ୟରେ ମାଡ଼ି ଚାଲିଛି କରୋନା। ଆଜି ନୂଆ 76 ଆକ୍ରାନ୍ତ ଚିହ୍ନଟ, 74 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1593କୁ ବୃଦ୍ଧି, ଆକ୍ଟିଭ କେସ୍ 853।
ଥମିବାର ନାଁ ନେଉନି ମହାମାରୀ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4337। 24 ଘଣ୍ଟାରେ ଗଲା 170 ଜୀବନ। ଦିନକରେ 6337 ପଜିଟିଭ ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,51,000ରୁ ଅଧିକ।
ନୂଆ ତରିକାରେ ଡ୍ରଗ୍ସ କାରବାର, ହୋମ୍ ଡେଲିଭରି କରୁଥିଲେ ନିଶା ବେପାରୀ। ଖୋର୍ଦ୍ଧା ଅଞ୍ଚଳରେ 11 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ ପରେ ଚିନ୍ତାଜନକ ଚିତ୍ର।
ପୁରୀରେ ଆଜି ଓ ଆସନ୍ତାକାଲି ଦୈତାପତି ସେବାୟତଙ୍କର ହେବ କୋଭିଡ ଟେଷ୍ଟ। 29 ଓ 30ରେ ଗରାବୁଡୁ ନିଯୋଗର କରୋନା ଟେଷ୍ଟ। ସ୍ନାନଯାତ୍ରାର ସେବାୟତଙ୍କ ପରୀକ୍ଷା ନେଇ ଆଗରୁ ହୋଇଛି ନିଷ୍ପତ୍ତି।
ପ୍ରଚଣ୍ଡ ଖରାରେ ସିଝୁଛି ସାରା ଓଡ଼ିଶା। ପଶ୍ଚିମ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଅବସ୍ଥା ଅସମ୍ଭାଳ। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି। 2 ଦିନ ପରେ ବଦଳିପାରେ ପାଗ।
ନବରଙ୍ଗପୁର ଚନ୍ଦାହାଣ୍ଡି ଅଞ୍ଚଳରେ ଚାଞ୍ଚଲ୍ୟ। ପୁରୁଣା ରାଗ ରଖି ଗାଁ ମୁଖିଆଙ୍କୁ ବିଭତ୍ସ ହତ୍ୟା। ରାତି ସାରା ମୃତଦେହକୁ ଜଗେଇ ହେଲା ଅଭିଯୁକ୍ତ। ଗିରଫ କରି ପୋଲିସର ତନାଘନା।
ଏବଂ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ଆଜି ଦେବ ବିବାହ ନୀତି। ପାର୍ବତୀଙ୍କ ହାତ ଧରିବେ ଦେବଦେବ ମହାଦେବ। କରୋନା ପାଇଁ ନିରାଡମ୍ବର ଭାବେ ହେଉଛି ବାହାଘର।